ମାଲକାନଗିରିରେ ମଙ୍ଗଳବାର ରାତି 9ଟାରୁ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ଗତକାଲି ରାତି 9ଟାରୁ ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ର ଯାଏ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ଏହି ସମୟ ମଧ୍ୟରେ ଲୋକଙ୍କ ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ବଡ଼ଯାତ୍ରାରେ ସର୍ବାଧିକ 200 ଜଣଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜର ବ୍ୟବହାର କରିବାକୁ ବାଧ୍ୟତାମୂଳକ ବୋଲି କୁହାଯାଇଛି। କୋଭିଡର ଲକ୍ଷଣ ଥିଲେ କୌଣସି ବ୍ୟକ୍ତିଙ୍କୁ ଏଠାରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ମୀନାବଜାର, ଖାଦ୍ୟ ଷ୍ଟଲ୍ ଖୋଲିବା ଉପରେ କଟକଣା ଜାରି ହୋଇଛି। କୌଣସି ନୂଆ ଦୋକାନ ଖୋଲିପାରିବ ନାହିଁ। ସେଭଳି ଯାତ୍ରା, ରାମଲୀଳା ଓ ସ୍ଥାନୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ ନାହିଁ ବୋଲି କୁହାଯାଇଛି।
ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ନାଇଟ୍ କର୍ଫ୍ୟୁ ପାଇଁ ରାତି 9ଟାରୁ ସକାଳ 6ଟା ଯାଏଁ। ଏଇଟା 31 ତାରିଖ ଚାଲିବ। କରୋନାର ଭୟାବହତା ଦେଖିକି ଆଉ ଆଗରେ ବଡ଼ଯାତ୍ରା ଚାଲିଛି, ତାକୁ ପରିସ୍ଥିତି ଯେମିତି ନ ବିଗୁଡ଼ୁ, କରୋନାର ସ୍ପ୍ରେଡ୍ ଯେମିତି ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ନାଇଟ୍ କର୍ଫ୍ୟୁ ପାଇଁ। ଆଉ ଆମେ ତାକୁ ଏନସୋର କରୁଛୁ ପୋଲିସ ପ୍ରଶାସନ ତରଫରୁ। ଆଉ ଯେମିତି ନାଇଟ୍ କର୍ଫ୍ୟୁଟା ସଫଳ ହେବ, ସେ ଦିଗରେ ଆମେ ଏନସୋର କରିବା ଲାଗିଛୁ।